ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ରେଡ଼ିମେଡ଼୍ କୁର୍ତ୍ତୀର ଫିଟିଂ କେମିତି କରିବେ ସେଇଟା ମୁଁ ଆଜି ଶିଖେଇବି। ଦେଖନ୍ତୁ, ଦୁଇ ପ୍ରକାରରେ ମୁଁ ଆଜି ଫିଟିଂ କରିକି ଦେଖେଇବି। ତ ଆପଣମାନଙ୍କୁ ଯେଉଁଟା ସୁବିଧା ହେବ ସେଇ ହିସାବରେ ଫିଟିଂ ଲଗାଇବେ। ତ ଦେଖନ୍ତୁ, ପ୍ରଥମେ ଆମେ ଏଇ ଯେଉଁ କୁର୍ତ୍ତୀ ଅଛି ସେଇ କୁର୍ତ୍ତୀର ଆମେ ଫିଟିଂ ଲଗାଇବା। ତ ଏହି କୁର୍ତ୍ତୀକୁ ଆମେ ଓଲଟା କରିନେବା। ଦେଖନ୍ତୁ, କୁର୍ତ୍ତୀକୁ ଏମିତି ଓଲଟା କରିସାରିଲା ପରେ ତାକୁ ଏମିତି ଫୋଲ୍ଡ କରିକିରି ସାଇଜ୍ ଭାବରେ ରଖିବା। ଏଇଠି ଆମେ ପୁରୁଣା କୁର୍ତ୍ତୀକୁ ନେବା, ଯେଉଁ କୁର୍ତ୍ତୀର ସାଇଜ୍ର ଆମେ ଏଠି ଫିଟିଂ ଲଗାଇବା। ତ ଦେଖନ୍ତୁ, ଏଇ କୁର୍ତ୍ତୀ ମୁଁ ନେଇଛି ପୁରୁଣା କୁର୍ତ୍ତୀ, ଏଇ ମାପ ହିସାବରେ ଆମେ ଏଠି ଫିଟିଂ ଲଗାଇବା। ପ୍ରଥମେ ଆମେ ମେଜରମେଣ୍ଟ ହିସାବରେ ମାର୍କିଂ କରିବା। ତ ଦେଖନ୍ତୁ, କାଖର ଯେଉଁ ଜଏଣ୍ଟ ଭାଗ ଅଛି, ଏକଡ଼ ସାଇଡ଼୍ ଜଏଣ୍ଟ ଭାଗରୁ ନେଇକି ଏପଟ ସାଇଡ଼୍ ପର୍ଯ୍ୟନ୍ତ ଏମିତି ଆମେ ମାପି ନେବା। ତ ଏଇଠି ଦେଖନ୍ତୁ, ଆମର 20 ଇଞ୍ଚ ହେଉଛି। ଦୁଇ ଭାଗରେ ଆମର ଏଠି 20 ଇଞ୍ଚ ଅଛି। ତ ଆମର ଟୋଟାଲ ଏଠି ଚେଷ୍ଟ 40 ଇଞ୍ଚ ବାହାରୁଛି। ତାପରେ ଆମେ ଅଣ୍ଟାର ମାପ ନେବା। ଅଣ୍ଟାର ମାପ ଜାଣିବା ପାଇଁ ଦେଖନ୍ତୁ, କାନ୍ଧ ପାଖରୁ ଫିତାକୁ ଏମିତି ରଖିକି 14 ଇଞ୍ଚ ଯେଉଁଠି ହେଉଛି ସେଇ ସିଧାରେ ଆମେ ଅଣ୍ଟାର ମାପ ନେବା। ଦେଖନ୍ତୁ, ଏମିତି ରଖିବେ, ପୁରା ଏକଡ଼ ସାଇଡ଼୍ ପର୍ଯ୍ୟନ୍ତ ଏମିତି ମାପିବେ। ତ ଏଇଠି ଆମର 18 ଇଞ୍ଚ ବାହାରୁଛି। ଦୁଇ ଭାଗରେ ଆମର 18 ଇଞ୍ଚ ବାହାରୁଛି। ତ ଟୋଟାଲ ଆମର ଏଠି 36 ଇଞ୍ଚର ଅଣ୍ଟାର ମାପ ବାହାରିଲା। ତାପରେ ଆମେ ହିପ୍ ପାଖରେ ଏମିତି ମାପିବା। ହିପ୍ ପାଖର ଯେଉଁ ଆମର ସାଇଡ଼୍ କଟିଂ ଥାଏ, ସେଇ କଟିଂକୁ ଏକଡ଼ ସାଇଡ଼୍ ନେଇକି ଏକଡ଼ ସାଇଡ଼୍ ପର୍ଯ୍ୟନ୍ତ ଏମିତି ମାପି ନେବା। ତ ଆମର ହିପ୍ ଏଠି ଆମର 19 ଇଞ୍ଚ ବାହାରୁଛି। ତ 19 ଇଞ୍ଚର ଆମେ ଡବଲ୍ କରିବା। ତ ଏଠି ଆମର 38 ଇଞ୍ଚର ଆମର ହିପ୍ର ମାପ ବାହାରିଲା। ଏଇ ଯେଉଁ ମାପ ଆମେ ପୁରୁଣା କୁର୍ତ୍ତୀରୁ ବାହାର କଲେ, ତ ଆମର ଚେଷ୍ଟ ଏଠି ଆମର 40 ଇଞ୍ଚ ବାହାରିଲା। ତ 40 ଇଞ୍ଚକୁ ଆମେ ଚାରି ଭାଗର ଏଠି ଗୋଟେ ଭାଗ ନେବା। ତ ଏଠି ଆମେ 10 ଇଞ୍ଚରେ ମାର୍କ କରିବା। ଆଉ ଅଣ୍ଟାର ମାପ ଦେଖନ୍ତୁ, ସେମିତି କାନ୍ଧ ପାଖରୁ ରଖିକି 14 ଇଞ୍ଚରେ ମାର୍କ କରିବା। ଏଇଠି ଆମେ ଅଣ୍ଟାର ମାପ ନେବା। ଅଣ୍ଟାର ମାପ 36 ଇଞ୍ଚ ଅଛି। ତ 36ର ଚାରି ଭାଗରୁ ଗୋଟେ ଭାଗ ନେବା, 9 ଇଞ୍ଚରେ ମାର୍କ କରିବା। ତାପରେ ଆମେ ଏଠି ହିପ୍ର ମାପ ନେବା। ତ ହିପ୍ର ମାପ ଏଠି ଆମର 38 ଇଞ୍ଚ ଅଛି। ତ 38ର ଚାରି ଭାଗର ଗୋଟେ ଭାଗ ଏଠି ନେବା, 9.5 ଇଞ୍ଚରେ ମାର୍କ କରିବା। ଦେଖନ୍ତୁ, ଏଇ ଯେଉଁ ତିନିଟା ପଏଣ୍ଟ ଆମେ ଦେଲେ, ତାକୁ ଏମିତି ରାଉଣ୍ଡ ଟାଇପ୍ର ଏମିତି ସେପ୍ ଦେଇ ଦେଇକି ଏମିତି ମାର୍କିଂ କରିବା। ତାପରେ ଆମେ ଏଠି ହାତର ମାପ ନେବା। ଏଇଠି ଦେଖନ୍ତୁ, 1/3 ସ୍ଲିଭ୍ ହେଉ କିମ୍ବା ଫୁଲ୍ ସ୍ଲିଭ୍ ହେଉ, ୟାର ଦୁଇଟା ମାପ ନିଆଯାଏ। ହାତର ମୋହରି ନେବେ ଆଉ କହୁଣୀ ପାଖରେ କିମ୍ବା କହୁଣୀଠୁ ଉପରକୁ ଟିକେ ସେଠି ବି ମାପ ନିଆଯାଏ। ଦେଖନ୍ତୁ, ଏମିତି ମାପ ନେଇଯିବେ। ହାତର ମୋହରି ଏଠି ଆମର 5 ଇଞ୍ଚ ବାହାରିଲା ଆଉ କହୁଣୀ ଉପରକୁ ଆମର 6.5 ଇଞ୍ଚ ବାହାରିଲା। ତ ସେଇ ହିସାବରେ ଆମେ ଏଠି ମାର୍କିଂ କରିବା। ହାତର ମୋହରି ଏଠି 5 ଇଞ୍ଚରେ ମାର୍କ କରିବା ଆଉ କହୁଣୀ ପର୍ଯ୍ୟନ୍ତ ଯେତିକି ଆମେ ମାପ ନେଇଥିଲେ 6.5 ଇଞ୍ଚ, ସେଠି ବି ଆମେ ଏମିତି ମାପି ନେବା। ବଡ଼ିର ଯେଉଁ ଫିଟିଂ ପାଇଁ ଆମେ ମାର୍କ କରିଥିଲେ, ସେଇ ମାର୍କିଂ ସହିତ ହାତର ମାର୍କିଂକୁ ଏମିତି ମିଶାଇ ନେବା। ଏକଡ଼ ସାଇଡ଼୍ରେ ଆମର ମାର୍କିଂ କଲେ, ତ ତଳପଟ ସାଇଡ଼୍ରେ ଆମେ ଉପର ସାଇଡ଼୍ରେ ଫିଙ୍ଗର ରଖିକି ତଳପଟ ସାଇଡ଼୍ରେ ଆମେ ଏମିତି ମାର୍କ କରିବା। ପୁରୁଣା କୁର୍ତ୍ତୀରୁ ଏମିତି ମେଜରମେଣ୍ଟ ନେଇକିରି ଫିଟିଂ ଲଗାଇ ପାରିବେ, ନହେଲେ ଆଉ ଗୋଟେ ସହଜ ଉପାୟରେ ବି କରିପାରିବେ। ଚାଲନ୍ତୁ ଏବେ ଦେଖିବା। କୁର୍ତ୍ତୀକୁ ଏମିତି ଉଲ୍ଟା କରିକି ଦୁଇ ଭାଗ କରିକି ଏମିତି ସାଇଜ୍ କରିକି ରଖିବେ। ଦେଖନ୍ତୁ, ଏମିତି ପୁରା ସାଇଜ୍ କରିକି ରଖିଲେ। ତାପରେ ଆମେ ଯେଉଁ ପୁରୁଣା କୁର୍ତ୍ତୀ ନେବା, ତାକୁ ବି ସେମିତି ଦୁଇ ଭାଗ କରିକି ଫୋଲ୍ଡ କରିନେବା।
ଦେଖନ୍ତୁ, ରେଡ଼ିମେଡ଼୍ କୁର୍ତ୍ତୀକୁ ଓଲଟା କରିକି ରଖିବେ ଆଉ ଯେଉଁଟା ଆମେ ମାପ ନେବା ସେଇଟାକୁ ସିଧା କରିକିରି ଫୋଲ୍ଡ କରିବେ। ଏହି କୁର୍ତ୍ତୀ ଉପରେ ଏଇ କୁର୍ତ୍ତୀକୁ ଏମିତି ସାଇଜ୍ ଭାବରେ ରଖିବେ। ଦେଖନ୍ତୁ, ଏମିତି ସାଇଜ୍ ଭାବରେ ରଖିବେ ଆଉ ସାଇଡ଼୍ ପାଖରେ ଯେତିକି ଆମର ପୁରୁଣା କୁର୍ତ୍ତୀ ରହୁଛି ସେଇ ହିସାବରେ ଆମେ ତାକୁ ଡ୍ର କରିନେବା। ଦେଖନ୍ତୁ, ଏମିତି ପୁରା ଆମେ ଡ୍ର କରିବା। ଏଇଠି ଦେଖିପାରୁଥିବେ, ମୁଁ ଯେଉଁ ପ୍ରଥମେ ମେଜରମେଣ୍ଟ ହିସାବରେ ଯେଉଁ ମାର୍କିଂ କରିଥିଲି ଆଉ ତାପରେ ଆମେ ଯେଉଁ କୁର୍ତ୍ତୀକୁ ରଖିକିରି ଯେଉଁ ଆମେ ମାର୍କିଂ କରିବା, ଦୁଇଟା ଯାକର ମାର୍କିଂ ପୁରା ସେମ୍ ଆସୁଛି। ହାତକୁ ବି ସେମିତି ସାଇଜ୍ ଭାବରେ ରଖିକିରି ସେଇ ମାପ ହିସାବରେ ଆମେ ଡ୍ର କରିବା। ଏଇଠି ଆମର ପୁରା ମାର୍କିଂ ହେଇଗଲା। ତାରି ଉପରେ ଆମେ ଫିଟିଂ ଲଗାଇବା। ଦେଖନ୍ତୁ, ପ୍ରଥମେ ଆମେ ହାତଠାରୁ ସିଲେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ଆମର ଗୋଟେ ପଟ ସାଇଡ଼୍ ଆମର ସିଲେଇ ହେଇଗଲା। ଏହିପରି ଭାବରେ ଆର ପଟ ସାଇଡ଼୍କୁ ବି ସେମିତି ସିଲେଇ କରିନେବା। ତ ଏଇଠି ଦେଖନ୍ତୁ, ଆମର ପୁରା ସାଇଡ଼୍ ଫିଟିଂ ହେଇଗଲା। ଫିଟିଂ କରିସାରିଲା ପରେ ଥରେ ଆମେ ପୁରୁଣା କୁର୍ତ୍ତୀକୁ ତା ଉପରେ ଏମିତି ରଖିକିରି ଚେକ୍ କରିନେବା। ଏଇଠି ଦେଖନ୍ତୁ, ପୁରା ପରଫେକ୍ଟ ଅଛି। ଦେଖନ୍ତୁ, ଦୁଇଟା ଯାକ କୁର୍ତ୍ତୀର ସାଇଜ୍ ପୁରା ସେମ୍ ଭାବରେ ଅଛି। ଆପଣମାନଙ୍କୁ ମୁଁ ଦୁଇଟା ଉପାୟରେ କେମିତି ରେଡ଼ିମେଡ଼୍ କୁର୍ତ୍ତୀକୁ ଫିଟିଂ ଲଗାଇବେ ସେଇଟା ମୁଁ ଆଜି ଶିଖେଇଲି। ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.